ପଞ୍ଚ
ଆକାଶରେ ଭ୍ରମି ଭ୍ରମି ଯାଉଥିଲା ବେଳେ ହଠାତ୍ ମୋର ନଜର ପଡ଼ିଲା ଏ ମଥୁରା କଟକେ ବର୍ଷ।
ଧନ୍ୟ ହେଲେ ଦେବର୍ଷି।
ଲକ୍ଷ ପଦ୍ମର ପରାଗ ବାଣ୍ଟୁଥିଲା ଯେ ମୁଖମଣ୍ଡଳ, ଆଜି ସେଇ ମୁଖମଣ୍ଡଳରେ ଦେଖେ ବିଷାଦର ଛାୟା। ରାହୁ ଗ୍ରାସେ ଚନ୍ଦ୍ର ଜହ୍ନେ ଦିଶଇ ମଳିନ, ତତ୍ସଦୃଶ ଦିଶୁଅଛି ମହାମହିମ ମହାନ ଭକ୍ତାନୁଭକ୍ତ ମହାନ ଧର୍ମବନ୍ତ ରାଜା ଉଗ୍ରସେନଙ୍କର ମୁଖମଣ୍ଡଳରେ।
ଦେବର୍ଷି,
କହିକି ପାରିବ ବତ୍ସ, କହିକି ପାରିବ ଏ ଉଦାସତାର କାରଣ?
ହେ ଦେବର୍ଷି, ସକଳ ସମ୍ପଦରେ ପରିପୂର୍ଣ୍ଣ ମୋର ମଥୁରା ରାଜ୍ୟ।
ବତ୍ସ, ନାରାୟଣ ନାରାୟଣ।
କିନ୍ତୁ ଦେବର୍ଷି,
କିନ୍ତୁ କଣ ବତ୍ସ?
ଜାମାତା ବିହୁନେ ମଥୁରା ପୁର ମୋର ଅସୁନ୍ଦର ଦେଖାଦେଉଛି ଦେବର୍ଷି।
ନାରାୟଣ।
ଆଜି ପର୍ଯ୍ୟନ୍ତ କନ୍ୟା ଦେବକୀ ପାଇଁ ଏକ ଯୋଗ୍ୟ ପାତ୍ରର ନହିଲା ସନ୍ଧାନ।
ବତ୍ସ,
ଥିଲେ ପୌଢ଼ା କନ୍ୟା ନ ପାଆନ୍ତି ପିଣ୍ଡଦାନ ଭୋଗ ଉପଯୋଗ।
ଜାଣେ ବତ୍ସ।
ଏହି ଚିନ୍ତାରେ ମୁଁ ବିଶେଷ ଚିନ୍ତିତ ଦେବର୍ଷି, ମୁଁ ବିଶେଷ ଚିନ୍ତିତ।
ହେ ଦେବର୍ଷି,
ହେ ମହାତ୍ମା,
ମହାରାଜା ଉଗ୍ରସେନ ଆଜି ନିଜ ଅଳିଅଳ କନ୍ୟା ଦେବକୀ ପାଇଁ ଅତ୍ୟନ୍ତ ଚିନ୍ତିତ।
ନାରାୟଣ ନାରାୟଣ।
କହିକି ପାରିବେ ଦେବର୍ଷି, କନ୍ୟା ଦେବକୀ ପାଇଁ ଏକ ସୁଯୋଗ୍ୟ ବରପାତ୍ର?
ହଁ ହେ ଦେବର୍ଷି, ଉପସ୍ଥିତ ଥିଲେ ଆପଣ ଯେତେବେଳେ ଆଶୀର୍ବାଦ କରିଥିଲେ ସପ୍ତ ଋଷି ମତେ।
ନାରାୟଣ ନାରାୟଣ।
କଣ କହିଥିଲେ ମନେ କରନ୍ତୁ ଦେବର୍ଷି?
ମନେ ଅଛି ବତ୍ସ।
ହେ ରାଜା ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନମ।
ହଁ ବତ୍ସ, କୁହ ବତ୍ସ।
କିନ୍ତୁ ଦେବର୍ଷି, ଏ ପର୍ଯ୍ୟନ୍ତ ତ କନ୍ୟା ଦେବକୀ ନିମନ୍ତେ ଏକ ପାତ୍ରର ସନ୍ଧାନ ହୋଇନାହିଁ, ଆଉ ସପ୍ତ ଋଷିଙ୍କର ବାଣୀ କଣ ହୋଇବ ସମ୍ଭବ?
ନାରାୟଣ। ନା ବତ୍ସ ନା, ସପ୍ତ ଋଷିଙ୍କର ବାଣୀ କେବେ ନୁହେଁ ଅସମ୍ଭବ।
ଦେବର୍ଷି,
ଯେତେବେଳେ ବେଦପତି ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତେବେଳେ ନାରୀ କି ପୁରୁଷ ଗଢ଼ି ଦେଇଛନ୍ତି ସକଳ କର୍ମରେ।
ଦେବର୍ଷି,
ଆଉ ସେଇ ବ୍ରହ୍ମାସୁତ ଦେବର୍ଷି ନାରଦ ଯେତେବେଳେ ମଥୁରା କଟକର ରାଜ ଦରବାରେ ଉପସ୍ଥିତ, ନିଶ୍ଚୟ କୌଣସି ନା କୌଣସି ମତେ ଉତ୍ତମ ବରପାତ୍ରର ସଂଯୋଗ ଅଛି ବୋଲି ଜାଣ ବତ୍ସ।
ଦେବର୍ଷି, ତାହେଲେ ପ୍ରକାଶ କରନ୍ତୁ ଦେବର୍ଷି।
ହଁ ବତ୍ସ। ଶୁଣ ଉଗ୍ରସେନ ମୋରି ବଚନ, ଧୀର ଚିତ୍ତେ ଆଜି ତୁମ୍ଭେ ତ। ଶୁଣ ଉଗ୍ରସେନ ମୋରି ବଚନ, ଧୀର ଚିତ୍ତେ ମାତ୍ର ଦେଖିଛି ନେତ୍ରରେ।
ଦେବର୍ଷି,
ଅଛି ଯୋଗ୍ୟ ପାତ୍ର ଦେଖିଛି ନେତ୍ରରେ, କହୁଛି ତୁମରି ଅଗ୍ରତ ହେ ବୀର, କହୁଛି ତୁମରି।
ସର୍ବମାନ୍ୟ ପୂଜ୍ୟ ପିତାମହ ତବ ଗୋପାଳ ସେନ ଥିଲେ ଧର୍ମାତ୍ମା ପୁଣ୍ୟାତ୍ମା। ତବ ପିତା ଉଦ୍ଦାଳକ ମଧ୍ୟ ପ୍ରଜାନୁରାଗ। ତେମନ୍ତେ ହେ ଉଗ୍ରସେନ, ତମେ ମଥୁରାର ସମସ୍ତଙ୍କର ଅତି ପ୍ରିୟ। ପୁଣି।
ପ୍ରଣାମ ଚରଣ ପିତା।
ଯଶସ୍ୱୀ ହୁଅ ବତ୍ସ।
ଏକ ଦୃଶ୍ୟ ଦେଖୁଅଛି ପିତା। ଯାଇଥିଲେ ଦିଗ୍ବିଜୟର ପଥେ, ମୋରି ଅନୁପସ୍ଥିତିରେ ଦେବକୀର ବିବାହ ସମ୍ପନ୍ନ କରିଛ କାହିଁକି?
କଂସ, ପ୍ରଥମେ କ୍ରୋଧକୁ ସମ୍ଭରଣ କର ପୁତ୍ର, ତାପରେ ତୋର ଭଗ୍ନୀ ଦେବକୀର ବିବାହ ପ୍ରସ୍ତାବ ଉପସ୍ଥାପନ କରିବି ତୋହରି ସମ୍ମୁଖ।
ପିତା, ପିତା,
ପୁତ୍ର,
ଜ୍ୟେଷ୍ଠ ପୁତ୍ର ମୁହିଁ ମୋରି ଅନୁପସ୍ଥିତିରେ ବିବାହ କରିବା କଣ ଠିକ ପିତା?
ଉପଯୁକ୍ତ କଥା କହିଛ ପୁତ୍ର, କିନ୍ତୁ ଯେତେବେଳେ ଯାଇଥିଲୁ ତୁହି ଦିଗ୍ବିଜୟ ପଥେ, ଆସିଥିଲେ ଦେବର୍ଷି ନାରଦ।
ପିତା,
କହିଗଲେ, ରେ ଉଗ୍ରସେନ, ତୋର କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରିବୁ ସୁଦେବ ନନ୍ଦନ ବସୁଦେବ ସହ।
କଣ କହିଲ ପିତା?
ହଁ ପୁତ୍ର କଂସ,
ଭଗ୍ନୀ ଦେବକୀର ବିବାହ ସୁଦେବ ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କରିଛ?
ହଁ ପୁତ୍ର। ପୁତ୍ର କଂସ, ଆଉ କଣ କହିଲେ ଜାଣିଛୁ ପୁତ୍ର?
ପିତା, କଣ କହିଲେ?
ରାଜା ଉଗ୍ରସେନ, ଏହି ଶୁଭ ଲଗ୍ନରେ ଯଦି ତୋର କନ୍ୟା ଦେବକୀ ନ ହୁଏ ବିବାହ, ଚିରଦିନ ପାଇଁ ଅବିବାହିତ ରହିଯିବ ତୋର ମଥୁରା ରାଜ୍ୟରେ।
ପିତା,
ପୁତ୍ର କଂସରେ,
କଣ କହିଲ ପିତା? ଏହି ଶୁଭ ଲଗ୍ନରେ ଯଦି ଦେବକୀ ଏବଂ ବସୁଦେବର ବିବାହ ସମ୍ପନ୍ନ ନ ହୁଏ, ତାହେଲେ ଚିରକୁମାରୀ ହୋଇ ରହିଯିବ ଭଗ୍ନୀ ମୋ ଦେବକୀ।
ସେହି ପୁତ୍ର, ସେହି ଆଶଙ୍କାରେ ତୋରି ଅନୁପସ୍ଥିତିରେ ମଧ୍ୟ ପାତ୍ର, ମନ୍ତ୍ରୀ ଓ କୁଳଗୁରୁଙ୍କର ଉପସ୍ଥିତିରେ ତୋର ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରିଦେଇଛି ପୁତ୍ର।
ପିତା, କିନ୍ତୁ କଣ ପିତା?
କିନ୍ତୁ ପୁତ୍ର, ପିତା ହିସାବରେ ମହାରାଜା ଉଗ୍ରସେନ ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି ପୁତ୍ର।
ପୁତ୍ର କଂସ,
କିନ୍ତୁ କଣ ପିତା?
ଅପେକ୍ଷା କରିଥିଲି ଚାତକ ପକ୍ଷୀ ପରି ତୋହରି ଆଗମନ ପଥ।
କାହିଁକି ପିତା?
କେତେବେଳେ ଆସିବ ମୋର ବୀର ପୁତ୍ର କଂସ? ହୀର, ନୀଳ, ମୋତି, ମାଣିକ୍ୟ, ଅଷ୍ଟ ଐଶ୍ୱର୍ଯ୍ୟରେ ଖଚିତ ହୋଇଥିବା ପାଟ ପାଳିଙ୍କିରେ ନେଇଯିବ ବସୁଦେବପୁରୀ।
ହେଲେ ପିତା, ଯାଇଥିଲି ଦିଗ୍ବିଜୟ ପଥେ, ସଙ୍ଗତରେ ନେଇ ଆସିଛି ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ।
ପୁତ୍ର କଂସ,
କାହା ପାଇଁ ପିତା?
ତୋର ଭଗ୍ନୀ ଦେବକୀଙ୍କୁ ସେହି ସବୁ ଯୌତୁକ ସୂତ୍ରରେ ପ୍ରଦାନ କରିବୁ ରେ ପୁତ୍ର। ସେଥିରୁ ତୋତେ ବଞ୍ଚିତ କରିବା ପାଇଁ ମହାରାଜା ଉଗ୍ରସେନ କେବେ ବାରଣ କରିବ ନାହିଁ। କିନ୍ତୁ ପୁତ୍ର କଂସ,
କିନ୍ତୁ କଣ ପିତା?
ଆଉ ଶୁଭ ଅତି ଶୀଘ୍ର ସେଇ ପାଟ ପାଲିଙ୍କି ତୋତେ ଅପେକ୍ଷା କରିଛି ରେ ପୁତ୍ର। ସେଇ ପାଟ ପାଲିଙ୍କିରେ ତୋର ଭଗ୍ନୀ ଦେବକୀ ଓ ବସୁଦେବକୁ ନେଇଯାଅ ବସୁଦେବ।
ଯଥାଦେଶ ପିତା, ତମରି ବାକ୍ୟ ଅନୁସାରେ ମୋରି ଅଳିଅଳ ଭଗ୍ନୀ ଦେବକୀ ଏବଂ ଜାମାତା ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯିବି ବସୁଦେବପୁରୀ।
ଆରେ ପୁତ୍ର, ସେହି ତ ପାଇଁ, ସେଥିପାଇଁ ତ ପିତା ଚାହେଁ ସବୁବେଳେ ପୁତ୍ର ପୁତ୍ର ପୁତ ନାମକ ନର୍କରୁ ଉଦ୍ଧାର କରିବ। ପୁତ୍ର ତାର ଭଗ୍ନୀକୁ ଶ୍ୱଶୁରାଳୟରେ ପାଣି ପ୍ରଦାନ କରିବ।
ଉଠ ଦେବକୀ, ଉଠ ବସୁଦେବ, ଆଶୀର୍ବାଦ କରୁଛି।
ମହାରାଣୀ ଇନ୍ଦୁମତୀ, 10 ମାସ 10 ଦିନ ଗର୍ଭେ ଧରି ସହିଅଛ ବହୁ କଷ୍ଟ ମହାରାଣୀ। ଆଜି ସେହି କନ୍ୟା ଦେବକୀ ଚାଲିଯିବ ତାର ଶ୍ୱଶୁରାଳୟ। ଯେଉଁ କନ୍ୟା ଦେବକୀର ମୁଖ ଦର୍ଶନ ନ କରିବା ପର୍ଯ୍ୟନ୍ତ ମହାରାଜା ଉଗ୍ରସେନ ଜଳ ସ୍ପର୍ଶ କରୁନଥିଲା, ତା ବିହୁନେ ଆଜି କିପରି ଧୈର୍ଯ୍ୟ ଧରି ରହିବି ଏଇ ମଥୁରା ରାଜ୍ୟ?
ଚାଲ ଭଗ୍ନୀ, ଚାଲ ବସୁଦେବ, ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇଯିବି ବସୁଦେବପୁରୀ। ଚାଲ ଭଉଣୀ।
ଦେବକୀ ଯିବ ଶ୍ୱଶୁର ଘର, କଂସ ଭାଇ ପାଲିଙ୍କି ସଜ କର। ଦେବକୀ ଯିବ ଶ୍ୱଶୁର ଘର, ଦେବକୀ ଯିବ ଶ୍ୱଶୁର।
ବାସ୍ତବତା ଠାରୁ ତ ବହୁତ ଦୂରରେ ଅତିକ୍ରମ କରୁଛ। ଶୂନ୍ୟ ବାଣୀ ଯେ କେବଳ ଶୂନ୍ୟରେ ରହିଯାଏ ରେ ପୁତ୍ର, ଶୂନ୍ୟ ବାଣୀ କେବେ ସତ୍ୟରେ ପରିଣତ ହୋଇନଥାଏ। ତେଣୁ ସେହି ଶୂନ୍ୟ ବାଣୀକୁ ମନ ମଧ୍ୟରୁ ଦୂର କରି ନେଇଯାଅ ଦେବକୀ ଆଉ ବସୁଦେବଙ୍କୁ ଜାମାତାଳୟ।
ପିତା,
ପୁତ୍ର,
କଂସ ପୁଣି ଦେବ କ୍ଷମା ତା ଶତ୍ରୁ ମାତାକୁ।
ଶତ୍ରୁ ମାତା?
ହଁ, ଦେବକୀ ହେଉଛି ମୋରି ଶତ୍ରୁ ମାତା।
କି କଥା ସବୁ କହି ଯାଉଛ ରେ ପୁତ୍ର?
ତେଣୁ ପିତା,
ପୁତ୍ର,
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଦେବକୀ ମୋ ଐରୀକୁ ଗର୍ଭେ ଧାରଣ କରିବା ପୂର୍ବରୁ ଆଜି କଂସ ତୋତେ ପଠେଇବ ସମନ।
ରାଜା, ରାଜା ମୁହି ମଥୁରା କଟକେ ସିଂହାସନେ ଆରୂଢ଼ ହୋଇଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟା। ପୁତ୍ର, ଥାଏ ଯଦି ତୋ ଶତ୍ରୁ ଦେବକୀ କନ୍ୟାର, ତାହାର ଦଣ୍ଡ ବିଧାନ କରିବ ରାଜା ଉଗ୍ରସେନ, କିନ୍ତୁ ତୁ ନୁହେଁ ପୁତ୍ର।
ଠିକ କହିଛ ପିତା। ରାଜା, ରାଜା ତୁମେ ମଥୁରା ରାଜ୍ୟରେ ସିଂହାସନରେ ଥିବା ଯାଏ ତୁମେ ଦଣ୍ଡି ନ ପାରିବି କେବେ ଦେବକୀ ଭକ୍ତି। ତେଣୁ ପିତା, କଂସ ଆଜି ଏକ ନିଷ୍ପତ୍ତି କରିବାକୁ ଚାହେଁ।
ପୁତ୍ର, ନିଷ୍ପତ୍ତି?
ହଁ, ନିଷ୍ପତ୍ତି।
କି ନିଷ୍ପତ୍ତି ନେଉଛ ପୁତ୍ର?
ପିତା, ଆଜି ଯାଏ ମାଗି ନାହିଁ କିଛି, ଦେଇକି ପାରିବ ପିତା ଯା ମାଗିବ କଂସ ଆଜି ତମରି ଆଗରେ।
ପୁତ୍ର କଂସ,
ପିତା,
ଆଜି ବୀର ପୁତ୍ର କଂସ ପିତାକୁ କିଛି ମାଗିବ ଆଉ ପିତା ପ୍ରଦାନ କରିବ ନାହିଁ? ମାଗିଯାରେ ପୁତ୍ର। ମାଗିଯା ପୁତ୍ର।
ନା ପିତା, ଆଜି ଯାଏ ମାଗି ନାହିଁ କିଛି, ହେଲେ ଆଜି ତମକୁ ମୋ ଆଗରେ ସତ୍ୟ କରିବାକୁ ହବ।
ପୁତ୍ର କଂସ,
ପିତା,
ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ରାଜା ଉଗ୍ରସେନ। ସାକ୍ଷୀ ରଖୁଅଛି ମୁହିଁ ଦଶ ଦିଗପାଳ, ସାକ୍ଷୀ ରଖୁଅଛି ମୁହିଁ ଆକାଶ ପାତାଳ, ସାକ୍ଷୀ ରଖୁଅଛି ରାଜା ଉଗ୍ରସେନ ଅମର ମଣ୍ଡଳୀ। ସାକ୍ଷୀ ରଖି